ଆଜିର ବିକ୍ରମ ଦାଦା। ଶୁଣ ତମମାନେ, ଆଜିର ବିକ୍ରମ ତମମାନଙ୍କ ପାଇଁ ଭଗବାନ।
ତୋ ଝଲକା ଝଲକା ହସ ମତେ କରିଦେଲା ବସ, ତୋ ପ୍ରେମରେ ଗୁଲାମ ହେଲା ଏ ବାଦଶାହ।
ଇନଷ୍ଟାଗ୍ରାମରେ ରିଲ୍ ବନାଇବା ହେଲା କାଳ। 15 ସେକେଣ୍ଡର ଭିଡ଼ିଓ ପାଇଁ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଟିକେ ଭଲ ଭାବେ ଦେଖନ୍ତୁ ସିସିଟିଭିରେ କଏଦ ହୋଇଥିବା ଏହି ଛାତିଥରା ଦୃଶ୍ୟକୁ। କେମିତି ବିଚ୍ ରାସ୍ତାରେ ଯୁବକଙ୍କୁ ହାଣିବା ପାଇଁ ହାତରେ ମାରଣାସ୍ତ୍ର ଧରି ଗୋଡ଼ାଉଛନ୍ତି 6ରୁ 8 ଯୁବକ। ଆଉ ଯୁବକଙ୍କୁ ଖଣ୍ଡା ଭୁଜାଲିରେ ଚୋଟ ପରେ ଚୋଟ ପକାଇ ଲହୁଲୁହାଣ କରୁଛନ୍ତି ଆଉ ବାଇକ୍ରେ ବସି ଫେରାର ହୋଇଯାଉଛନ୍ତି। ଏ କୌଣସି ସିନେମାର ଦୃଶ୍ୟ ନୁହେଁ, ଇଏ ହେଉଛି ରାଜଧାନୀ ଶହୀଦନଗରର ମହର୍ଷି କଲେଜ ପାଖରେ ଥିବା ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟ। ସୂଚନା ମୁତାବକ ୟୁନିଟ୍ 9 ଅଞ୍ଚଳରେ ରହୁଥିବା ଜଣେ ଯୁବକ ଚନ୍ଦନକୁ ରିଲ୍ସ ନ ବନାଇବା ପାଇଁ ବାରମ୍ବାର ଧମକ ଦେଉଥିଲେ ଚନ୍ଦନଙ୍କ ସହ ପୂର୍ବରୁ ରିଲ୍ସ ବନାଉଥିବା ଯୁବକମାନେ। ତେବେ ଚନ୍ଦନ ସେମାନଙ୍କ କଥା ଶୁଣିନଥିଲେ। ଏହାପରେ ସେମାନେ ଗତ 31 ତାରିଖ ରାତି 8ଟା ବେଳେ କଥା ହେବା ବାହାନାରେ ଚନ୍ଦନକୁ ପାଖକୁ ଡାକିଥିଲେ ଓ ପରେ ତାଙ୍କୁ ମାରଣାସ୍ତ୍ରରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ।
ଆମ ଦୁଶ୍ମନ କିଛି ନାହିଁ, ବାସ୍ ମୁଁ ଯଦି ଜାଣିବାରେ ଆମର ଏଇ ଭିଡ଼ିଓ ସକାଶେ ନେଇ ଝଗଡ଼ା ହେଇଛି ଆମର। ତ ଆମର ସେଦିନ ଆମେ ସକାଳେ ଭିଡ଼ିଓ କରୁଥିଲୁ, ବାସ୍ ସକାଳେ ଭିଡ଼ିଓ କରୁଥିଲୁ। ସେମାନେ ସେ ମୋ ସାନ ଭାଇମାନେ ଆସିଲେ, ଗାଡ଼ି ନପାର ବି କଲେ, ସୋଦା କଲେ, ଏମିତି କଲେ। ମୁଁ ବାସ୍ ତାଙ୍କୁ ମାନେ ମାଇଣ୍ଡ ନେଲିନି। ତାପରେ ଆସି ମାନେ ଯେତେ ଅଧିକ ଭାଷା ସବୁ କୁହାକୁହି ମୋ ହେଲେ, ମୁଁ ତାକୁ ପଚାରି ଗଲା, ଆରେ ଭାଷା କାହିଁ କୁହାକୁହି କରୁଛୁ ଏମିତି ସେମିତି। କହିଲା ତୁ ମାଡ଼ ଖାଇବୁ, ତୁ ବାହାର ପିଲାମାନେ ବି ପୁରଉଛୁ, ଭିଡ଼ିଓ କରଉଛୁ, ଇଏ କରୁଛୁ ଇଏ କରୁଛୁ, ଏତିକି ବାସ୍ ହେଲା। ବାସ୍ ସରିଲା। ମୁଁ ତାକୁ ମାନି ନେଲିନି କିଛି। ମୁଁ ଛାଡ଼, ସାନ ଭାଇ ତ କହୁଛନ୍ତି, ସେ ନେଲିନି। ତ ମୁଁ ଅଫିସ୍ ଥିଲି, ଅଫିସରେ ବି ସେମାନେ ଆସିଥିଲେ, ଅଫିସରୁ ବାଡ଼େଇବା ପିଲା ବି ଆସିଥିଲେ, ସେମାନେ ଆମ ସାନ ଭାଇ ଗୁରା। ତ ସେମାନେ କିଛି କହିଲିନି। ତାପରେ ସନ୍ଧ୍ୟାବେଳେ ମୋତେ ଫୋନ୍ କରି ଡାକିଲେ କି ତୁ କେଉଁଠି ଅଛୁ, ଆସେ, ଆମେ କଥାବାର୍ତ୍ତା ହେଇଯିବା, ଆଉ ଯାହା ହେଇଛି ହେଇ ଛାଡ଼େ। ତ ମୁଁ ପ୍ରଥମେ ଡାଉଟ୍ ଲାଗିଲା କି ନାଇଁ, ଏମାନେ ସତରେ ଡାକୁଛନ୍ତି, ମାନେ ଝଗଡ଼ା କିଛି କରିବାକୁ ଯାଉଛନ୍ତି। ତ ମୁଁ ତିନି ଚାରିଟା ସାଙ୍ଗକୁ ମୁଁ ନେଇ ଯାଇଥିଲି ବି। ତ ଆମେ ଖାଲି ହାତରେ ନେଇ ଯାଇଥିଲୁ, ଆମେ କିଛି ସାମାନ ନେଇକି ଯାଇଥିଲୁ, ଆମେ ଖାଲି ହାତରେ ନେଇ ଯାଇଥିଲୁ ବାସ୍ କଥାବାର୍ତ୍ତା ହେବା ପାଇଁ। ତ ଯେଉଁ ଜାଗା ମୋତେ ଡାକିଥିଲେ, ସେ ଜାଗାରେ ଆମେ ପହଞ୍ଚୁ ପହଞ୍ଚୁ ସେମାନେ 7-8 ଜଣ ପିଲା ହଠାତ୍ ଆକ୍ରମଣ କଲେ। କିଛି କଥାବାର୍ତ୍ତା ନାହିଁ, କିଛି ନାହିଁ, ଡାଇରେକ୍ଟ ଆକ୍ରମଣ। ସେମାନେ ବହୁତ ନିଶାରେ ବି ଥିଲେ, କାହା ମୋତେ କେଉ ଚିହ୍ନି ପାରୁନାହାନ୍ତି କାହାକୁ, କିନ୍ତୁ ହଠାତ୍ ଆକ୍ରମଣ। ମୁଁ ଜାଣିପାରୁନି, ମୋତେ ଲାଗୁଛି ମଦ ନିଶାରେ ଥିବ, କାରଣ ପାଟି ଗୋଟେ ଗ୍ୟାସ୍ ହେଉଛି ଅଧିକାଂଶ। ସେ ତ ମୁଁ ମୋତେ ମାନେ କହିବାକୁ କଥା ବି ଟାଇମ୍ ଦେଲେନି ମୋତେ, ଆସୁ ଆସୁ ଡାଇରେକ୍ଟ ଆକ୍ରମଣ କଲେ। ଦୁଇ ତିନି ଦୁଇଟା ଖଣ୍ଡା ଆଣିଥିଲେ, ଦୁଇ ତିନିଟା ଲୁହା ପାଇପ୍, ବହୁତ ପିଲା ମୋତେ ଆକ୍ରମଣ କଲେ। ଆଉ ସେଇଠୁ ମୁଁ ହଠାତ୍ କିନା ସେନ୍ସଲେସ୍ ହେଇଯାଇଥିଲି ମୁଁ ସେ ଟାଇମ୍ରେ। ଆଉ ମୁଁ ସମସ୍ତେ ଜାଣିଛନ୍ତି, ମୋ ସବୁ ମୋ ସାନ ଭାଇମାନେ ବି ହେବେ ସେ, ତାଙ୍କ ତ ମୋ ଛୋଟ ସମ୍ପର୍କ ବି ଭଲ ସମ୍ପର୍କ ଅଛି। ତ ଏମିତି କ'ଣ ପାଇଁ ହେଲା ମୁଁ ଜାଣି, କିନ୍ତୁ ମୁଁ ଜାଣେ ଏସବୁ ସେଇ ଭିଡ଼ିଓ ପାଇଁ ହେଇଛି। ସେମାନେ ତ ମୋ ଅଧିକ ପବ୍ଲିସିଟି ବଢ଼ିଲା, ଏଇସବୁ ହେଲା ସେଥିପାଇଁ। ତ ଆଉ ଗୋଟେ କଥା ହେଲା, ଆମ ଯେଉଁ ଆଗରୁ ଟିକଟକ୍ ଚାଲିଥିଲା, ଟିକଟକ୍ ବ୍ୟାନ୍ ହେଇଗଲାଣି। ଟିକଟକ୍ ଆମର ଗୋଟେ ଗ୍ରୁପ୍ ଥିଲା, ଭଲ ଗ୍ରୁପ୍, ସେ ଆମ ଗ୍ରୁପ୍ଟା ହାଇଲାଇଟ୍ ବି ଥିଲା ସେ ଟାଇମ୍ରେ। ତାପରେ ଟିକଟକ୍ ବ୍ୟାନ୍ ସରିଲା ପରେ ରିଲ୍ସ ଆସିଲା, ତ ରିଲ୍ସ ଆମେ ଏଣ୍ଟ୍ରି କଲୁ। ରିଲ୍ସରେ ମାନେ ସେବେ ଆମ ଗ୍ରୁପ୍ ଟିକେ ଅଲଗା ହେଇଗଲା। ତ ସେପଟେ ଅଧା ପିଲା ଅଲଗା ଗ୍ରୁପ୍, ଆମେ ଅଲଗା ଗ୍ରୁପ୍ ହେଇଗଲୁ। ସେମାନେ ମାନେ ଆମ ଗ୍ରୁପ୍ରେ ସବୁ ମାନେ ସମସ୍ତେ ରହିଗଲେ, କି କ୍ୟାମେରାମ୍ୟାନ୍ ଯିଏ ରହିଲା, କି ଡିରେକ୍ଟର ଯିଏ, ମାନେ ଯିଏ ଭିଡ଼ିଓ ସବୁ ଯିଏ ଜାଣିଥିବେ ଭିଡ଼ିଓ ବିଷୟରେ, ସବୁ ଆମ ପଟେ ରହିଗଲେ ନା। ତ ତାଙ୍କର ଏତେ ଭିଡ଼ିଓ ଭଲ ଖାସ୍ ହେଲାନି, ପବ୍ଲିସିଟି ବଢ଼ିଲା, ବହୁତ ବହୁତ ପିଲା ବାହାରୁ ଆସିଲା ଆମ ଭିଡ଼ିଓ କରିବାକୁ, ତ ସେମାନେ ସହିପାରିଲେନି। ବାସ୍ ସେଇଆ। ଅଲଗା ତ ଆମେ ବର୍ଷ ପରେ ଅଲଗା ହେଇଥିଲୁ, ଯେବେଠୁ ଟିକଟକ୍ ବ୍ୟାନ୍ ସେବେଠୁ ଆମେ ଅଲଗା ହେଇଥିଲୁ। ଗୋଟେ ଆମ ବ୍ୟକ୍ତିଗତ କଥା ନେଇ ଅଲଗା ହେଇଥିଲୁ ଆମେ। ତାପରେ ଏବେ ସବୁ ଏମିତି ହେଇଛି। ଆଉ ସିଏ ଆକ୍ଚୁଆଲି ଟାର୍ଗେଟ୍ ମୋତେ ରଖିନଥିଲେ, ଟାର୍ଗେଟ୍ ଆମ ଯେଉଁମାନେ ଆମ ପାଖକୁ ପିଲା ଭିଡ଼ିଓ ଆସୁଛନ୍ତି ସେମାନଙ୍କୁ ଆକ୍ଚୁଆଲି ଟାର୍ଗେଟ୍ ରଖିଥିଲେ। ତ ସେମାନଙ୍କୁ ଯେତେ ସିଏ ସେମାନେ ଆମ ପାଖକୁ ଆସୁଛନ୍ତି, ମାନେ ଆମର କିଛି ଫରକ ମାନେ ଫରକ ରହୁଛି ତାଙ୍କୁ ମାନେ ବଞ୍ଚିବାକୁ। ତ ସେଇ ହିସାବରେ ମୁଁ କଥା କହିଗଲା ବେଳକୁ ସେମାନେ ମୋତେ ହିଁ ଟାର୍ଗେଟ୍ କରିଦେଲେ ପୁରା।
କେମିତି ଆକ୍ରମଣ କରିଥିଲେ ଆପଣଙ୍କୁ?
ଆକ୍ରମଣ ତ ହଠାତ୍ 7-8 ଜଣ ପିଲା ଆଇଲେ, ପୁରା ଖଣ୍ଡା ଲଗେଇ ପୁରା ମାଇଲେ, ମାନେ କଥା ତ କିଛି ନାହିଁ, ମାନେ ଯୋଉଠି ପାରିଲେ ସେ ରାଖି ବୁଜି ମାଇଲେ। ତ ସେମାନେ ମୋ ମୁହଁକୁ ଆକ୍ଚୁଆଲି ମାରିଥିବାରୁ ମୋ ହାତ ଦେଖିବାରୁ ମୋ ହାତଟା ଏଇଠୁ ଫାଳ ଦୁଇ ଫାଳ ହେଇଥିଲା, ହାତଟା ହେଇଛି। ତ ମେଡ଼ିକାଲ ଥିଲି ମୁଁ ଆଜି, କାଲି ଡିସଚାର୍ଜ ହେଇକି ଆଇଲି। ତ ଆଜି ଥାନାକୁ ଆଇଛି, କ'ଣ କେସ୍ ଫେସ୍ ଯେଉଁ କଥା ପଚାରିବାକୁ।
ଆଚ୍ଛା, ସବୁ ଯେଉଁ ସବୁ ପିଲାମାନେ ଆକ୍ରମଣ କରିଥିଲେ ସେମାନେ ଆପଣଙ୍କ ପାଖାପାଖି ରହୁଛନ୍ତି?
ହଁ, ସବୁ ପାଖାପାଖି ରହୁଛନ୍ତି ଆମର।
ଏ ବିଷୟରେ ଆପଣ କିଛି ଅବଗତ କରେଇଥିଲେ ଥାନାକୁ ପୂର୍ବରୁ?
ପୂର୍ବରୁ କିଛି ନାହିଁ। ତ ମୁଁ ସେଇଦିନ ତ ମୁଁ ମେଡ଼ିକାଲ ଯାଇଥିଲି, ମୋ ବୋଉ ଆସିଥିଲେ ରାତି 12ଟା, 11:30, 12ଟା ବେଳକୁ ଆସିଥିଲେ ଥାନାରେ, କ'ଣ କମ୍ପ୍ଲେନ୍ ଦେଇ ଯାଇଛନ୍ତି ମୁଁ ଜାଣିନି କିଛି। ତ ମୁଁ ଆଜି ଆଇ ଥାନାକୁ, ମାନେ କିଛି ହେଲାନି, ତଦନ୍ତ ହେଲାନି ବୋଲି ମୁଁ ସେଇ ଆସିଛି ଆଜି ଥାନାକୁ ଆଇଛି, ଆମ ଓକିଲକୁ ନେଇକି ଆଇଛି, ସେ କଥାବାର୍ତ୍ତା ହେଉଛନ୍ତି, ଦେଖିବା କ'ଣ ହେଉଛି।
କ'ଣ ଆଶା କରୁଛନ୍ତି, କ'ଣ ମାନେ କ'ଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ମୁଁ ତ ଚାହୁଁଛି ସେମାନେ ମାନେ ଦଣ୍ଡ, ସେମାନେ ବହୁତ ଦଣ୍ଡ ପାଆନ୍ତୁ, କାରଣ ଏସବୁ କରିବା ତ ଠିକ୍ ନୁହଁ ନା ଏସବୁ।
ତେବେ ରକ୍ତ ଜୁଡ଼ୁବୁଡ଼ୁ ଚନ୍ଦନକୁ ତାଙ୍କ ସାଙ୍ଗମାନେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଓ ଫୋନ୍ ଯୋଗେ ଚନ୍ଦନଙ୍କ ମାଙ୍କୁ ଖବର ଦେଇଥିଲେ। ଡାକ୍ତରଖାନାରେ ପହଞ୍ଚି ପୁଅର ଏମିତି ଅବସ୍ଥା ଦେଖି ଶହୀଦନଗର ଥାନାକୁ ଖବର ଦେଇଥିଲେ ଚନ୍ଦନଙ୍କ ମା। ତେବେ ଘଟଣାକୁ ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ଦୁର୍ବୃତ୍ତମାନେ ଏବେ ବି ଖୁଲମଖୁଲା ବୁଲୁଛନ୍ତି। ତେଣୁ ପୁଅର ଜୀବନ ପ୍ରତି ବିପଦ ଥିବା ଆଶଙ୍କା ନେଇ ପୁଅକୁ ଧରି ଶହୀଦନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଚନ୍ଦନଙ୍କ ମା।
ଗୀତାରାଣୀ।
କ'ଣ ହେବେ ଚନ୍ଦନ କୁମାର ଜେନାଙ୍କର?
ମା ହେବେ।
କ'ଣ ହେଇଥିଲା ଘଟଣା?
କ'ଣ ହେଇଥିଲା ସେସବୁ କଥା ତ ମୁଁ ଜାଣିନି। ତେଣୁକରି ମୋ ପାଖକୁ ଫୋନ୍ ଆସିଲା ଯେ ତମ ପୁଅକୁ ହାଣି ଦେଇଛନ୍ତି। ହାଣିଦେଲା ପରେ ମୁଁ ସେଇଠୁ ଗଲି। ସିଏ କହିଲେ ମୁଁ ମେଡ଼ିକାଲ ନେଇ ଯାଉଛି ଆଉ ତମେ ଆସ। ମୁଁ ସେଇଠୁ ମେଡ଼ିକାଲ ଗଲି। ମେଡ଼ିକାଲ ଗଲାବେଳକୁ ରକ୍ତାକ୍ତ ଅବସ୍ଥାରେ ପୁଅ ଅଛି, ହାତ ପ୍ଲାଷ୍ଟର ହେଇଯାଇଛି, ମୁଣ୍ଡ ବ୍ୟାଣ୍ଡେଜ୍ ପଡ଼ିଛି। ଇଏ ହେଇକି ମୁଁ ସେଇଠୁ ତାକୁ ଏମ୍ସ ନେଇଗଲୁ ଆମେ। ଏମ୍ସ ନେଇଗଲା ପରେ ସେ ଡକ୍ଟରକୁ ଦେଖାଦେଖି କରିକି ସିଏ ତାଙ୍କର ଆଡ଼ମିସନ୍ କଲେ।
ସେ ପରବର୍ତ୍ତୀ ସମୟରେ ଯେତେବେଳେ ଜାଣିଲେ କ'ଣ ଆକ୍ଚୁଆଲି କୋଉଥିପାଇଁ ଏଇଭଳି ଗୋଟେ ମାନେ ହତ୍ୟାକାଣ୍ଡ ଘଟିବାର ବଞ୍ଚିତ ହେଲେ?
ମୁଁ ପଛରେ ଶୁଣିଲି ଯେ ପିଲାମାନେ କ'ଣ ଭିଡ଼ିଓ କରିଥିଲେ ଆଉ ସେଇମାନେ ହିଁ ହାଣିଛନ୍ତି।
ସେ ପିଲାମାନଙ୍କୁ ଆପଣ ଜାଣିଛନ୍ତି?
ନା, ମୁଁ ଚିହ୍ନିନି।
କ'ଣ ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛି ସେମାନଙ୍କୁ କଠିନ ଦଣ୍ଡ ଦେବା ପାଇଁ କି ଆଉ।
ତେବେ ପ୍ରଶ୍ନ ଉଠୁଛି, ରାଜଧାନୀର ଛାତି ଉପରେ ଏମିତି କାଣ୍ଡ ଘଟାଇଥିବା ଦୁର୍ବୃତ୍ତମାନଙ୍କୁ ଏତେ ସାହସ କିଏ ଯୋଗାଇଛି? କମିଶନରେଟ୍ ପୋଲିସର କଡ଼ାକଡ଼ି ପାଟ୍ରୋଲିଂ ପରେ ବି କେମିତି ଖୁଲମଖୁଲା ଅପରାଧ ଘଟାଇବାକୁ ତିଳେ ହେଲେ ଖାତିର କରୁନାହାନ୍ତି ଦୁର୍ବୃତ୍ତମାନେ? ତେବେ ସିସିଟିଭିରେ ସବୁ ଦୃଶ୍ୟ କଏଦ ହୋଇଥିବା ବେଳେ ଅପରାଧୀମାନଙ୍କୁ କେବେ ଧରିବାରେ ସଫଳ ହେଉଛି ପୋଲିସ, ତାହା ଦେଖିବାକୁ ବାକି ରହିଲା। ସମସ୍ତଙ୍କର ଅଧିକାର ରହିଛି ନିଜର ଟ୍ୟାଲେଣ୍ଟ ଶୋ କରିବା ପାଇଁ ଏବଂ ନିଜର ଯେଉଁ ଯାହା ବି କଳା ରହିଛି ତାହା ପରିଦର୍ଶନ କରିବା ପାଇଁ। ହେଲେ ସେଥିପ୍ରତି ଯେଉଁଭଳି ଭାବରେ ମରଣାତ୍ମକ ଆକ୍ରମଣ କରାଯାଇଛି, ତାହା ସମ୍ପୂର୍ଣ୍ଣ ଭାବେ ନିନ୍ଦନୀୟ। ଭୁବନେଶ୍ୱରରୁ ରାଜବୀରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।